ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମର ତ ଦୁଃଖେ ସୁଖେ ଚାଲିଛି। ଚେଙ୍ଗଡ଼ ତ ଆସିଗଲା, ଆଉ ତ ଆମକୁ ଶୁଆଇ ଫୁଆଇ ଦଉନି। ଆଉ ବଡ଼ମାନଙ୍କୁ ନମସ୍କାର। ଆଉ ମୋ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ସବୁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁକୁ ମୋର ସ୍ପେଶାଲ ନମସ୍କାର। ଆଉ ଆଜି କ'ଣ ଆଉ ଆମେ କହିବୁ, ଟପିକ୍ ସେମିତି ଆମର କିଛି ନାହିଁ।
କାଇଁ ନାହିଁ?
ଅଛି।
ମୋର ଅଛି।
ତୋର ଅଛି?
ମୁଁ କହିବି।
ଆଚ୍ଛା।
କାହିଁ ସବୁବେଳେ ତମେ କହୁଥିବ ନା କଣ?
ହଁ, ଆଚ୍ଛା, ଠିକ୍ ଅଛି। ମୋର ଆଜ୍ଞା ଗୋଟେ କ'ଣ କି, ମାନେ ଆଜି ଗୋଟେ ବହୁତ ବଡ଼ କଥା ଆପଣମାନଙ୍କୁ କହୁଛି। ଆପଣ ସାଙ୍ଗରେ ହେଇଥିବ କି ନାହିଁ ସେ ମୋତେ ଲାଗୁଛି ହେଇଥିବ। ଯେତେବେଳେ ଯେଉଁମାନେ ପରିବାରରେ ରହୁଥିବେ, ମାନେ ବାହାରେ ଏକଲା ରହୁଥିବେ, ଯେମିତି ମୋ ଭାଇନା ଭାଉଜ ଭଳି, ତାଙ୍କ ସାଙ୍ଗେ ହେଇନଥିବ, ତଥାପି ସେ ଶୁଣିଛନ୍ତି ହେଲା। ସେମିତି ମାନେ ବାହାଘର ହେଲା, ବାହାଘରର 4 ଦିନ ଯାଇନଥିବ, ଯେତେବେଳେ ମାନେ ଗାଁରେ ହଉ କି ଯେଉଁ ବଡ଼ ଲୋକ ତମ ଘରକୁ କିଏ ଆସିଲା, ମୁଣ୍ଡିଆଟା ମାରିଲା ବେଳକୁ ଅବଶ୍ୟ ଲୁକୁଣି ହେଇଥା ପୁଅଟିଏ ହଉ, ଅବଶ୍ୟ ଲୁକୁଣି ହେଇଥା ପୁଅଟିଏ ହଉ। ବୋଉ ଝୁଣ୍ଟି ପଡ଼ିଲେ, ଆଲୋ ବାବା ଲୋ, ପୁଅଟିଏ ହେଇଥାଉ, ପୁଅଟେ ହଉ। ଯେତେବେଳେ କୁଆଡ଼େ ବୁଲିବାକୁ ଯିବୁ ଆସିବୁ, ପୁଅଟେ ହଉ।
ନା, ଗୋପାଳଟେ ହଉ।
ଗୋପାଳଟେ, ହଁ, ଗୋପାଳଟେ ହଉ।
ନନ୍ଦଗୋପାଳ।
ହଁ, ଗୋପାଳ ଗୋପାଳ କ'ଣ ଗୋଟେ ଏମିତି କହିଦେବେ।
ଗୋପାଳ ଝିଅ ଆଣିକି ଜାଣିଥିଲି ନା।
ହଁ, ସେ ପୁଅଟି ପୁଅଟି ରହନ୍ତି ଆଉ।
ସେଇଥିପାଇଁ ତ ଆଜିକାଲି ପୁଅ ବାହା ହେଇପାରୁନାହାନ୍ତି। ଏ କୁଆଡ଼ୁ ଆସିବେ? କେବେ ତ ଆଶୀର୍ବାଦ ଦେଇନାହାନ୍ତି, ଝିଅ ତ ହେବେନି।
ତ ମୁଁ କହୁଛି ଯେ ପିଲା ହେଲା ପରେ କୁଆଡ଼େ ଗଲେ ସେମାନେ? ସେ ଯେଉଁ ଦାର୍ଶନିକ ଭଳିଆ ଯେଉଁ କହିଦିଅନ୍ତି ଯେ ଅମୁକଟେ ହଉ ସମୁକଟେ ହଉ, ପ୍ରତି ମୁହୂର୍ତ୍ତରେ ଝୁଣ୍ଟି ପଡ଼ିଲେ କହନ୍ତି, ସେ ଲୋକ ଗଲେ କୁଆଡ଼େ? ମୋତେ ଲାଗୁଛି ଆପଣମାନଙ୍କ ସାଙ୍ଗରେ ବି ସେଇଆ ହଉଥିବ ନା? ଆପଣ ବି ଯିଏ ଆପଣଙ୍କୁ ଘରେ ଯେଉଁ କହିଥିବେ, ନାଇଁ ଗୋଟେ କରିଦିଅ କରିଦିଅ କରିଦିଅ, ଆମେ ସବୁ ଅଛି, ସବୁ ଆମେ ସବୁ ଆମେ ଦେଖିଲା ବେଳକୁ ରାତିରେ ବାପା ମା ହିଁ ମରେଇବେ, ବୁଝି ଯାଉଥିବେ କ'ଣ କରୁଥିବେ ବାପା ମା, ହେଲା କି?
କହିଦିଅ, ଆମେ ସମ୍ଭାଳିଦେବୁ।
ସେଇ ଲୋକମାନଙ୍କୁ ମୁଁ ଏଇନା ଖୋଜୁଛି, ଯଦି କିଏ ଗୋଟେ ହାବୁଡ଼େ ପଡ଼ିବ, ବୋଉକୁ ଛାଡ଼ିଲେ ଆଉ ଯିଏ ହାବୁଡ଼େ ପଡ଼ିବ, ମୁଁ ତାକୁ ପଚାରିବି, ଆରେ ଥରେ ଟିକେ ଦେଖିଦେ କେମିତି ଅବସ୍ଥାରେ ଆମେ ଅଛୁ। କ'ଣ କରିବା ଆଜ୍ଞା, ଏଇ ତ ଦୁନିଆ ଆଉ।
ତଥାପି ମୁଁ କହିବି ପିଲାଟା ବହୁତ ଭଲ, କିଛି ଅସୁବିଧା କରୁନି। ତାପରେ ଟିକେ ଭୋକ ଲାଗିଲେ କୁଁ କାଁ କୁଁ କାଁ ଟିକେ ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ତାହେଲେ ଆରମ୍ଭ କରିବି ମୋର।
ଆଉ ତୋ ଟପିକ୍ କ'ଣ? ହଁ, ତୁ କହ ତାହେଲେ, କ'ଣ କହିବୁ କହ।
ହଁ, କାରଣ ମୁଁ ଏକା ଥିଲି ନା, ଇଏ ନଥିଲେ ତ ଅବଭିୟସଲି ମୁଁ ହିଁ କହିବି ନା।
ଆରେ ମୁଁ ନଥାଇକିରି ବି ସେତିକି ମେଣ୍ଟାଲି ଷ୍ଟ୍ରେସ୍ରେ ଥିଲି, ତୁ କୁଆଡ଼େ ଚଳିବ?
ଷ୍ଟ୍ରେସ୍, ଷ୍ଟ୍ରେସ୍।
ଷ୍ଟ୍ରେସ୍, ସେ ଯାହା ବି ହେଇଥାଉ, ସେଇ ଇଂଲିଶ ପଶୁନି ପାଟିରେ।
ଆଜ୍ଞା, ଗୁରୁବାର ହେଇଥିଲା, ଗୁରୁବାର, ପଞ୍ଚମ ପାଳି ଗୁରୁବାର, ସେଦିନ ପୂର୍ଣ୍ଣମୀ ବି ଥିଲା। ଆଉ ମୁଁ ସେଦିନ ଆୟପ୍ପା ସ୍ୱାମୀଙ୍କର, ମାନେ ମାଉସୀ ଜଣେ ଆମର ଆଈ ହେବେ, ଆଈ ନୁହଁ, ଆଈ ଆମେ ତାଙ୍କୁ ଡାକୁ ହେଲା, ସେ ଆମ ପଡ଼ିଶା ଘରେ, ତାଙ୍କ ପୁଅ ଭୋଗ ନେଇକି ଆସିଥିଲେ, ତ ତାକୁ ଆଗ ମୋତେ ଦେଲେ। ମୁଁ ଅଧିକା ଖାଇଛି, କାରଣ ଆମ ଘରେ ଯେତେବେଳେ ଭୋଗ ଆସେ ମୁଁ ଖାଇଛି, ମୁଁ ଖାଏ ନା ଅଧିକ ଖାଏ ନା, ସେଇଥିପାଇଁ ତ ଏବେ ଭୋଗୁଛି, ସେଥିପାଇଁ ତ ମୁଁ ବହୁତ କଷ୍ଟରେ ଅଛି।
ମୁଁ କ'ଣ କହିପାରିବି ମୋ ସ୍ତ୍ରୀ କି ଖାଇବେନି? ଲୋକ କହିବେ ଗୋଟେ ଲୋକଟା ଖାଇବାକୁ ଦଉଥିବେ ନାହିଁ, ସ୍ତ୍ରୀଟା ସଦାବେଳେ କହୁଛି ଖାଉଛି ଖାଉଛି।
ଆଜି ଯଦି ମୋର କିଛି କଷ୍ଟ, ସେଇଟା ହେଉଛି ଯେ ମୁଁ ଖାଇବାକୁ ପାଉନି ଆଜ୍ଞା। ଆଙ୍କୁ ତ ପଚାରିଦେଲି, ମୋତେ ପଚାରିବେନି ମୁଁ କ'ଣ ଖାଇଛି। ରୁଟି ସନ୍ତୁଳା, ଭାତ ସନ୍ତୁଳା, ରାତିରେ ରୁଟି ସନ୍ତୁଳା, ସନ୍ତୁଳା ସନ୍ତୁଳା।
ସନ୍ତୁଳା ସନ୍ତୁଳା, ଦୁନିଆ ତୋର ସନ୍ତୁଳା। ଆଉ ମାନେ ତୁ ସନ୍ତୁଳିତ ଦୁନିଆରେ ବର୍ତ୍ତମାନ ଅଛୁ।
ହଁ
ଆଉ ମୋର କିନ୍ତୁ ଦାଢ଼ି ଖାଲି କୁଣ୍ଡେଇ ହେଉଛି, ନିଶ କୁଣ୍ଡେଇ ହେଉଛି।
ହଁ,
ମୁଁ କେବେ କାଟିବି ସେ ଭାବୁଛୁ। ପିଲା ପାଇଁ ରଖିଛି, ସମସ୍ତେ କହିଲେ 21 ଦିନ ପରେ କାଟିବୁ। ହଉ ଛାଡ଼, ତୁ କହ କ'ଣ ହେଲା ତାପରେ।
ପିଲା 12 ଦିନ, ଏଇଟା ବି ହେଇଗଲା 21 ଦିନ। ଆଉ ହଁ, ତ ମୁଁ ସେ ଭୋଗ ଆଣିକି ଦେଲେ ଆୟପ୍ପା ସ୍ୱାମୀଙ୍କର, ତ ମୁଁ ତାକୁ ଖାଇଦେଲି, ଲଞ୍ଚ ହେଇଗଲା, ଲଞ୍ଚ ଖାଇ ତାପରେ ଶୋଇପଡ଼ିଲି।
ହଁ, ହଉ।
4:30 ବେଳକୁ ଯେତେବେଳେ ମୁଁ ଉଠିଲି, ଜଷ୍ଟ ସ୍ଲାଇଟ୍ ପେନ୍ ହେଲା। ତାପରେ କ'ଣ ହେଲା ନା, ମୁଁ ବାଥରୁମ୍ ଗଲି, ଦେନ୍ ଡିସଚାର୍ଜ ହେଲା। ତାପରେ ମୋତେ ଲାଗିଲା ବୋଧେ ଆଜି ମୁଁ ଆଗ ଭାବିଦେଲି ତିଥି ବାର କ'ଣ ଅଛି, ଏବେ ବଢ଼ିଆ ବାର ଅଛି, ଗୁରୁବାର ଅଛି, ପୁଷ ମାସ ଆଜି ଆରମ୍ଭ ହେଉଛି।
ପ୍ରତିଭ।
ନୋ, ତା ପରଦିନ ପ୍ରତିପ ଥିଲା।
ପରଦିନ ପ୍ରତିଭ, ହଁ।
ତ ଗୁରୁବାର ସନ୍ଧ୍ୟା 4:30 ହେଇଥିଲା।
ହେଲା ନା, ସେ ପ୍ରତିଭରେ ଜନ୍ମ ହେଲା ନା।
ତ ତା ନାଁ ପ୍ରତୀପ ଦେଇଦେବା।
ହଁ, ପ୍ରତିଭ କାହିଁ।
ଆଚ୍ଛା, ଛାଡ଼। ତାପରେ ମୁଁ ଆଙ୍କୁ ଫୋନ୍ କରିକି 5ଟା ବେଳକୁ ମୁଁ ନିଜେ କନଫର୍ମ ହେଲା ପରେ ଯାଇକି ଜଣେଇଲି ଆଙ୍କୁ। ଇଏ ମୋତେ କ'ଣ କହୁଛନ୍ତି, ଶୁଣ, କଷ୍ଟ ହେବ, ସହିଯିବ ଟିକେ ହେଲା। ମୁଁ ଜାଣିନି ସେ କଷ୍ଟଟା କେମିତି, ଟିକେ ସହିଯିବ, ଏତେ ଜଲ୍ଦି, ଏତେ ଜଲ୍ଦି ଡାକ୍ତର ପାଖକୁ ଯିବନି, କାଳେ ଓଟିକି ନେଇଯିବେ କି।
ହୁଁ।
ହଁ, ତ ଏଇ ଡରଟା ଆଙ୍କର ଥିଲା। ମୁଁ କହିଲି ଶୁଣ, ତମେ ପ୍ଲିଜ୍ ମୋତେ ଏଇ ଆଡ଼ଭାଇସ୍ ଦିଅନି, ଯେଉଁ କଷ୍ଟ ତମେ କେବେ ବୁଝି ବି ନଥିବ। ତାପରେ କ'ଣ ହେଲା ନା, ଆମେ ସକାଳ 6ଟା, ସନ୍ଧ୍ୟା 6ଟା ହେଲା, 7ଟା ହେଲା, ମୁଁ ମୋ ଭଉଣୀକି ଡାକିଦେଲି। ମୁଁ କହିଲି ତୁ ଆସେ, ଏମିତି ଏମିତି ହେଉଛି। ମୁଁ ଘରେ ବି ଜଣେଇ ନଥିଲି। ତାପରେ ମୋ ବାବା ବୋଉଙ୍କୁ କହିଲି, ତାପରେ ବୋଉ ଫଟସେନି ଦେଇକି ବାପାଙ୍କୁ କହିଦେଲେ, କହିଲେ ବାପା ଟେନସନ୍ ନେଇଗଲେ ହେଲା। ତାପରେ ଆଉ ମୋତେ ଲାଗିଥିଲା ମୁଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଦେବି, କିନ୍ତୁ ରାତି 10ଟା ବେଳକୁ ଟିକେ ଅଧିକ ହେଲା। ତାଙ୍କୁ ଫୋନ୍ କରି ଜଣେଇଲି।
ବଢ଼ିଆ କହିଲି ଆନ୍ସର। ମୁଁ କେତେ କେତେ ଭଲ ଆନ୍ସର ଦେଲି।
କ'ଣ?
ସକାଳେ ଯାଇ ଟିକେ ରହିଯା, କାଠେଇ ଯା।
ହଁ, ତ ମୁଁ ରାତି 10ଟା ଯାଏ, ମାନେ 10ଟା ବେଳକୁ ତାଙ୍କୁ ଫୋନ୍ କରିକି କହିଲି ଯେ ତମେ ଆସିଯାଅ। ଇଏ କହିଲେ, ଶୁଣୁ, ଗାଡ଼ି ରେଡ଼ି ଅଛି, ଖାଲି କହିଲେ ମୁଁ ଯିବି, ହେଲା।
ଯାହା ହଉଛି ହଉ, ସବୁ ରେଡ଼ି, ଯିବି, ତୁ ଟିକେ କାଠେଇ ଯା।
ହଁ, ତାପରେ ମୁଁ ମେଡ଼ିକାଲ ଗଲି। ତାପରେ ସେଠିକି ଯାଇକିରି କ'ଣ ହେଲା ନା, ଆଗ ସେମାନେ ମୋତେ ପେନ୍ କିଲର୍ ପୁଳାଏ ଦେଇଦେଲେ, ହେଲା। ପେନ୍ କିଲର୍ କ'ଣ ପାଇଁ ନା, ମୋତେ କହୁଥିଲେ ଯେ ପେନ୍ ବନ୍ଦ କଲେ ତମକୁ ଆମେ ଛାଡ଼ିଦେବୁ ଘରକୁ।
ଆଚ୍ଛା, ଏଠୁ ବାହାରିବା ଅବସ୍ଥା କେମିତି? ବାହାରିଲୁ କେମିତି?
ବାହାରିଲି କ'ଣ, ମୁଁ ମୋର ଆରାମସେ ଚାଲିକିରି ଗଲି।
ଆରାମସେ ବାହାରିଲୁ, ସବୁ ଜିନିଷ ପତ୍ର ଧରି ସବୁ ବାହାରିଲୁ। ଆଚ୍ଛା ହଉ, ତାପରେ କ'ଣ ହେଲା?
ଯେ ତାପରେ ତ ମୋତେ ପେନ୍ କିଲର୍ ଏଇଠି ଭେନ୍ ପ୍ଲଗ୍ ଲଗେଇଲେ, ଯେଉଁଥିରେ ସାଲାଇନ୍ ଲଗାନ୍ତି ସେଇଟା ଲଗେଇଲେ। ତାପରେ ବ୍ୟାକ୍ ଟୁ ବ୍ୟାକ୍ 5ଟା ଇଞ୍ଜେକ୍ସନ୍ ଦେଲେ। ଯେହେତୁ
ନା, କିନ୍ତୁ ଆଜ୍ଞା କୁହନ୍ତୁ, ଡାକ୍ତର ବହୁତ ଭଲ ଡାକ୍ତର, ତାଙ୍କ ପିଲାମାନେ ବହୁତ ଭଲ। ସେ ଗୋଟେ ଜାଗାରେ ଏଠି ଫୋଡ଼ିଲା ବେଳକୁ, ମାନେ ଏଇ ଜାଗାରେ ଫୋଡ଼ି ଦେଇଛନ୍ତି, ସେ ତା ଭିତରେ ଆଉ ପଶିନି, ସେ ପାଣି ଜମି ଯାଇଛି ସେଠି, ଜଡ଼ା ହେଇଯାଇଛି।
ହଁ, ଆକ୍ଚୁଆଲି ଭୁଲ ଜାଗା, ଏଠି ଭେନ୍ ନଥିଲା, କିନ୍ତୁ ତଥାପି ସେଇଠି ଦିଆହେଲା ପରେ।
ନା ନା, ଭେନ୍ ଏଇଠି ଥିଲା, ସିଏ ପାଇଲେନି ତ ଭେନ୍ଟା କୋଉଠି। ମେଡ଼ିକାଲରେ ସେମିତି ହୁଏ, ଭୁଲ ଭଟକା ଟିକେ ହେଇଯାଏ। ମୋ ସାଙ୍ଗେ ବି ଥରେ ହେଇଥିଲା। ଛାଡ଼ ସେ କଥା, କୁହ ତମେ କଣ୍ଟିନ୍ୟୁ।
ହଁ, ତ ଯେହେତୁ ସେ ଭେନ୍ ପ୍ଲଗ୍ଟା ଟିକେ ବାଉଳା ହେଇଯାଇଥିଲା, ଏପଟ ସେପଟ ହେଇଥିଲା, ତ ଯେତେ ବି ପେନ୍ କିଲର୍ ଦେଉଥିଲେ ସେ ବଡ଼ି ଭିତରକୁ ଏଣ୍ଟର ହିଁ କରୁନଥିଲା, ସବୁ ଏଇଠି ହିଁ ଜମା ହେଇକି ଏଇଟା ଫୁଲିଗଲା ମୋର ଏଇଟା। ତ ସିଏ ସେମିତି ହୁଏ,
ଜୋରେ କହ, ଲୋକଙ୍କୁ ସାଉଣ୍ଡ ଶୁଭିବନି, ଟିକେ ଜୋରେ କହୁନୁ ଟିକେ।
ତ ସେଇଟା ସେମିତି ହୁଏ, ସେଇଟା ଏଇଟା ଫୁଲି ଯାଇଥିଲା।
ହଁ।
ତାପରେ ମୁଁ ଆଇସ୍ ପ୍ୟାକ୍ ଆଣିକି ଲଗେଇଲି। ତାପରେ କିନ୍ତୁ ସେଗୁଡ଼ା କିଛି ବି କାମ କଲାନି ବଡ଼ିରେ। ତ ପେନ୍ ମାନେ କେତେ 40 ମିନିଟ୍ରେ ଥରେ ଆସୁଥିଲା, ଓକେ ଚଳିବ। ମୁଁ କିନ୍ତୁ ବସୁନଥିଲି, ଖାଲି ଚାଲୁଥିଲି ହେଲା, କାରଣ ଚାଲିଲେ କ'ଣ ହୁଏ ନା, ସେଇଟା ସ୍ପ୍ରେଡ଼ ହେଇଯାଏ, ଏଗୁଡ଼ା ସବୁ ମାନେ ଚାରିଆଡ଼ିକି ପଳାଏ। ତ ସେଇଟା ମୋତେ ଭଲ ଲାଗୁଥିଲା। କିନ୍ତୁ ଯେମିତି ମୁଁ ଶୋଇବାକୁ ଯାଉଥିଲି, ମୋତେ କୁହାହେଉଥିଲା କି ନାଇଁ, ତମେ ରେଷ୍ଟ କର, ରେଷ୍ଟ କର, ଚାଲନି ଏତେ। ତ ସେଇଟା ବେଶୀ ଆସୁଥିଲା। ତ ମୁଁ ଟିକେ ଗୋଡ଼ ମାରିଲା ବେଳକୁ ପୁଣି ଆସୁଥିଲା, ତ ମୁଁ ବନ୍ଦ ଉଠିକି ଚାଲୁଥିଲି, ହେଲା। ତ ତମେ ଜାଣିଛ ନା ନାହିଁ, ତାପରେ କ'ଣ ହେଲା କହିଲେ, 40 ମିନିଟ୍ରେ ତ ଆସୁଥିଲା। ତାପରେ ଭାଇ ବୁସ୍ ବୁସ୍ କରିକିରି କ'ଣ ହେଲା ନା, 10 ମିନିଟ୍ ଥରେ, 10 ମିନିଟ୍ ଥରେ, 10 ମିନିଟ୍ ଥରେ। ମୁଁ କହିଲି ଆରେ ଏମିତି ତ ଶୁଣି, ମୁଁ ଯେଉଁମାନଙ୍କଠୁ ଶୁଣିଛି ସେମାନେ କହୁଥିଲେ ଯେ 2 ଘଣ୍ଟାରେ ଥରେ ଆସିବ, 2 ଘଣ୍ଟାରେ ଥରେ ଆସିବ। ତାପରେ ଧୀରେ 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 ଟାଇମ୍ କମି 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 5 ମିନିଟ୍ରେ ଥରେ ଆସିବ, ତାହେଲେ ଜାଣିବ। କିନ୍ତୁ ମୋର ସେସବୁ ଟାଇମ୍ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଲା, ହେଲା।
ଆଚ୍ଛା।
ହଁ, ତାପରେ ମୁଁ ଆଙ୍କୁ କହିଲି ନାଇଁ, ଶୋଇଛନ୍ତି ତ ଶୋଇଥାନ୍ତୁ ସେତେବେଳକୁ।
ନା, ମୁଁ ଶୋଇନି, ରାତି ସାରା ଶୋଇନି, ସେଦିନ ରାତି ସାରା ଶୋଇନି।
କି ଜାଣିଲ ନା?
ନା, ସତ, ମୁଁ ମିଛ କହୁନି, ସତ କଥା ଆଜ୍ଞା, ମୁଁ ମିଛ କହୁନି। ମୁଁ ଶୋଇନି ରାତିରେ, ମୋ ଦେହ ହାତ ଥରୁଥିଲା। ମୁଁ ଖାଲି ଘଣ୍ଟେ 2 ଘଣ୍ଟା ପାଇଁ ଶୋଇଥିଲି। ତାପରେ ତ ମୁଁ ତ ବାହାରିଲି କେତେବେଳେ, ତୋ ପାଖକୁ ତ 12:30 1 ଯାଏ ମୁଁ କଲ୍ ଥିଲା। 12:30 1 ଯାଏ ମୁଁ ଛୋଟୁ ସାଙ୍ଗେ କଥା ହେଇଛି। ତାପରେ ଫୋନ୍ କଲି
ତମେ ତ ଅଲରେଡ଼ି ତାଙ୍କୁ ଫୋନ୍ କରି କହିଦେଇଥିଲ ନା?
ହଁ, 5ଟା ରାତିରେ ମୁଁ ବାହାରିଲି, ମାନେ କାରରେ 5ଟାରେ ବାହାରିଲି
ହଁ, 5ରେ ନୁହଁ, 4:30ରେ ବାହାରିଛ।
ହଁ, 4:30ରେ ବାହାରିଲି। ତାପରେ ପୁଣି ଆଉଥରେ ଆସିକିରି ପୁଣି ଆଉଥରେ ବାହାରିକି ବାଇକ୍ ଧରିକି ଗଲି।
ମୁଁ ରାତି 2ଟା ପର୍ଯ୍ୟନ୍ତ ଷ୍ଟେବଲ୍ ଥିଲି। ତାପରେ କ'ଣ ହେଲା ନା, 2ଟା 15-20 ହେଇଛି, ସେମାନେ ମୋତେ ସାଲାଇନ୍ ଯେହେତୁ ଚଢ଼େଇଲେ, ସାଲାଇନ୍ ଚଢ଼େଇଲେ ଯେତେବେଳେ, ମୁଁ କ'ଣ କଲି, ଉଠିକି ଛିଡ଼ା ହେଇଗଲି। ଯେମିତି ଛିଡ଼ା ହେଇଗଲି, ମୋର ୱାଟର୍ ବ୍ୟାଗ୍ଟା ପୁରା ଫାଟିଗଲା। ଫାଟିକିରି ପୁରା ତଳେ ଏମିତି ତଳେ ହେଇଗଲା, ବାହାର ଅଳ୍ପ ହିଁ ଯାଇଛି, ବେଶୀ ଯାଇନି, କିନ୍ତୁ ବହୁତ ଜୋର ସାଉଣ୍ଡ ହେଇଥିଲା।
କିନ୍ତୁ ସବୁ ଠିକ୍ ଅଛି ଆଜ୍ଞା, କିନ୍ତୁ ଟିକେ ଖାଲି ମାନେ ମେଡ଼ିକାଲ ଭଲ, ସବୁ ଭଲ, ଟିକେ ଖାଲି ଦୁଃଖ ରହିଲା କ'ଣ କି, ନର୍ମାଲ ପାଇଁ ଆମେ ଆଶା କରୁଥିଲୁ 2 ଜଣ ଯାକ, ନର୍ମାଲ ହେଇପାରିଲାନି, ସେଇଥିପାଇଁ ଦୁଃଖ। କାହିଁକିନା ଆମେ ମାନେ ଯେତେବେଳେ ଷ୍ଟାର୍ଟିଂ ହେଲା ୟାର, ମାନେ ଯେବେଠୁ କନସିଭ୍ କଲା ଆମେ ଜାଣିଲୁ, ସେବେଠୁ ଭାଉଜ ବି ଆମକୁ କହିଥିଲା ଚାଲାଚାଲି ଦୌଡ଼ାଦୌଡ଼ି ଏମିତି ସବୁ କରିବାକୁ। ପ୍ରାୟତଃ ଅଧଘଣ୍ଟେରୁ 40 ମିନିଟ୍ ଘରେ ବ୍ୟାୟାମ ଆମେ କରୁ ସବୁଦିନ, ହେଲା। ତାପରେ ଯେତେବେଳେ ସେ ପୁରୀକି ପଳେଇ ଆସିଲା, ପୁରୀକି ଆସିଲା ପରେ ବି ସେ ସବୁଦିନ ଯାହାହେଲେ 15ରୁ 20 ମିନିଟ୍ ଚାଲାଚାଲି କରେ, ସିଡ଼ି ଚଢ଼ିକି ବି ଯାଏ, ସବୁ କାମ କରେ। ଲୋକମାନେ ଯେଉଁ କହନ୍ତି ବାଲ୍ଟି ଉଠାନା, ଅମୁକ କାମ କରନା, ସମୁକ କାମ କରନା, କାମ ଦରକାର ଆଜ୍ଞା। କାମ ସବୁ କାମ ସବୁ କଲା ପରେ ବି, ଏକ୍ସରସାଇଜ କଲା ପରେ ବି, ତାକୁ ଏମିତି ଧରିକିରି ଆମେ ବସ୍ ଉଠୁ, ଇଏ ସବୁ ପରିଶ୍ରମ କଲା ପରେ ବି ସେଇଟା ବୃଥା ହେଇଗଲା ଯେଉଁ, ସେଇଟା ଟିକେ ବାଧିଲା। କାହିଁକିନା ମାନେ ମିନିମମ୍ 7-8 ମାସ କାଳ ଆମେ ଗୋଟିଏ ୱାର୍କଆଉଟ୍ କଲୁ ନା ସଦାବେଳେ ନର୍ମାଲ, କେବଳ ନର୍ମାଲ ପାଇଁ। କିନ୍ତୁ ଟିକେ ଡାକ୍ତରଙ୍କ ପେସେନ୍ସ ସକାଶେ ଆମର ଏମିତି ହେଲା। ଆଉ ଛାଡ଼, ଯାହା ହେଇଗଲା ତ ହେଇଗଲା, ଆଉ କ'ଣ କରିବା। କିନ୍ତୁ ଏଇଆ ଯେ ଥରେ ସିଜରିଆନ୍ ହେଲା ମାନେ ଆଉ ଥରେ ବି ସେଇଆ ହବ, ଆଉ ତ ହବନି। ଆଉ ଏଇଟା ଗୋଟେ କରୁଛନ୍ତି ଡାକ୍ତରମାନେ, ଆଉ କ'ଣ ଆଉ କହିବା। ପ୍ରାଇଭେଟକୁ ତ ଆମେ ଯାଇଛୁ, ଆଉ କ'ଣ କରିବା। ଆଉ ଛାଡ଼ନ୍ତୁ, ଛାଡ଼, ଆଉ କ'ଣ କହ।
ଗୋଟେ ଅଫସୋସ ରହିଗଲା ଆଉ।
ଅଫସୋସ ରହିଲା, ଆଉ କ'ଣ କରିବା। ହଁ।
ତାପରେ ତ 2:30 ପରେ ଏମିତି ହେଇଗଲା। ତାପରେ ଯେତେବେଳେ ତାପରେ ମୁଁ ଆଙ୍କୁ ଫୋନ୍ କଲି, ମୁଁ କହିଲି ହଉ ଏବେ ତ ଆସିଯାଅ। ତାପରେ କହିଲେ ହଉ ଶୁଣ, ମୁଁ ଆଉ ଘଣ୍ଟେ, ଆଉ ଘଣ୍ଟେ ଦେ, ଆଉ ଘଣ୍ଟେ ଦେ। ତାପରେ ବାହାରିଲେ 4:15 ବେଳକୁ। ତାପରେ ସେତେବେଳକୁ ଆଉ ମୋ ପେସେନ୍ସ ରହିଲାନି।
ମୁଁ ଆଇଲା ବେଳକୁ ତୁ ଜଷ୍ଟ ଯାଉଥିଲୁ।
ତମେ ଦେଖିନ।
ତତେ ମୁଁ କାହିଁ ଦେଖିବି, କ'ଣ ଦରକାର? ତୁ ତ ମେଡ଼ିକାଲ ଭିତରୁ, ମୁଁ ମେଡ଼ିକାଲ ଭିତରେ କୋଉ ଲୋକକୁ ଦେଖିନି, ତତେ କାହିଁ ଦେଖିବି?
ହଁ, ତମେ ଦେଖିନ ନା। ଇଏ ବାହାରେ ବସିଛନ୍ତି ଯେତେବେଳେ ମୁଁ ଶୁଣ, ମୁଁ ସେତେବେଳକୁ କେତେଟା 5ଟା ହେଇଯାଇଥିଲା, 5ଟା 10।
ହଁ, ତୁ ଶୁଣେ, ତୁ ଯେତେବେଳେ ଓଟି ଭିତରକୁ ଏଣ୍ଟ୍ରି କଲୁ, ମୁଁ ସେଇ ଟାଇମ୍ରେ ଆସି ପହଞ୍ଚିଲି।
ହୁଁ, ତମେ 5:30 ଆସି ପହଞ୍ଚିଲ।
ହଁ, ମୁଁ ପହଞ୍ଚିଲି। ପହଞ୍ଚିକିରି ଆସିକିରି ବାପାଙ୍କୁ ପଚାରିଲି କ'ଣ ନା ଏଇନା ସାଙ୍ଗେ ସାଙ୍ଗେ ଗଲା। ତାପରେ ତ 10 ମିନିଟ୍ ନା 13 ମିନିଟ୍ ନା 15 ମିନିଟ୍ ପରେ ଖବର ଆଇଲା।
ହଁ, ତ ହେଲା ନା, ତମେ ମୋ ପାଖରେ ହିଁ ନଥିଲ ନା, ଯୋଉଟାକି ମୁଁ ଭାବିଥିଲି
ଆଉ ପାଖରେ ଥିଲି ମୁଁ, ପାଖରେ ନଥିଲି ନା, ପାଖରେ ଥିଲି।
ନା।
ଆ ତୁ କିଛି ଜାଣିନୁ।
ହଁ,
ତୁ ତ ଯାଇକି ମେଡ଼ିକାଲ ଭିତରେ ଥିଲୁ, ତୁ କେମିତି ଜାଣିବୁ? ମୁଁ ଠିକ୍ ଟାଇମ୍ରେ ପହଞ୍ଚୁଛି, ଠିକ୍ ଟାଇମ୍ରେ ସବୁ କାମ କରୁଛି, ମୋତେ ଦୋଷ ଦେଇପାରିବୁନି।
ତାପରେ ଡକ୍ଟର ଆସେ, ଡକ୍ଟର ତାପରେ ମୋତେ ଓଟିକି ନେଇଗଲେ। ଓଟିକି ନେଇଗଲା ପରେ ବି ମୁଁ ଓଟିରେ ଫାର୍ଷ୍ଟ ଟାଇମ୍ ଓଟିକି ଯାଇଛି, ଫାର୍ଷ୍ଟ ଟାଇମ୍ ଓଟିକି ଯାଇଛି ନା, ତ ଓଟିରେ ବି ମୁଁ ଶୋଇକି ଏମିତି ଉପରକୁ ଅଛି, ମୁଁ ନର୍ମାଲ୍ କରିବି, ନର୍ମାଲ୍ କରିବି, ନର୍ମାଲ୍ କରିବି, ଏମିତି ହେଉଛି। ସେ କୁହନ୍ତି ନର୍ମାଲ୍ କରିବା, ହଁ ହଉ, କରିବା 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 କରିବା, ହେଲା ନା।
କରିଦେଲି।
ତାପରେ କ'ଣ ହେଲା ନା, ତାପରେ ଯେମିତି ପ୍ରୋସେସ୍ ଯାଏ, ଡକ୍ଟର ଆସିଲେ, ଦେନ୍ ଆନାସ୍ଥେସିଆ ଦିଆହେଲା, ଏ ତ ପୁରା ବଧିରା କରାହେଇଗଲା। ତାପରେ ଯେମିତି ବି ସି ସେକ୍ସନରେ ପ୍ରୋସେସ୍ ଥାଏ, ସେସବୁ ତାଙ୍କର ସେସବୁ କଲେ। ତାପରେ ସକାଳ ସୂର୍ଯ୍ୟ ଉଇଁଆ ସହିତ, ସୂର୍ଯ୍ୟଙ୍କର ଆଗମନ ସହିତ ପୁଷ ମାସ ତ ଆମର ଆସିଗଲେ ଆଉ।
ହୁଁ, ଟାଇମିଂ ମୋର ମନେ ଅଛି।
ହଁ, ତାପରେ ବି ମାନେ ଛୁଆକୁ ମୋ ବୋଉଙ୍କୁ ଦିଆହେଲା, ବୋଉ ନେଇକି ବାପାଙ୍କୁ ଦେଲେ। ବାପା ଫଟୋ ଉଠେଇ ସମସ୍ତଙ୍କୁ ଫୋନ୍ କରି କହିଲେ ଯେ ଆରେ ପୁଅଟେ ହେଇଛି, ପୁଅଟେ ହେଇଛି, ପୁଅଟେ ହେଇଛି। ଇଏ ଆଉ ବାବୁ ଭାଇ ବାହାରେ ବସିଛନ୍ତି, ହେଲା, ପାଟିରେ ପୁରେଇଛନ୍ତି, ପାଟିରେ ପୁରେଇଛନ୍ତି କ'ଣ ତମେ କହିଥିଲ?
କିଛି ପୁରେଇନଥିଲି ପାଟିରେ, ବେକାର କଥାବାର୍ତ୍ତା କହୁଛି।
ନା, କିଛି ପୁରେଇନଥିଲ। ହଁ, ତ ବସିଛନ୍ତି ଚୁପଚାପ। ବୋଉ କହିଲେ, ପୁଅ ନଉନ, ପୁଅ ହେଇଛି। ନା, ହଁ ହଁ ହଁ, ଆଜ୍ଞା, ହଁ ହଁ ଆଜ୍ଞା, ହଁ ହଁ।
ନମସ୍କାର ଆଜ୍ଞା। ଇଏ ତ ଆମର ଗଲା ମେଡ଼ିକାଲ ସଫର। ଆଉ ବାକି ଚୁଙ୍ଗୁଡ଼ି ବି ଆମର ଠିକ୍ ଅଛି। ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ ଆମମାନଙ୍କ ଉପରେ, ମାନେ ଆମ ପରିବାର ଉପରେ, ଆମ ଉପରେ। ଆଉ ଆପଣମାନଙ୍କ ସକାଶେ ମୋର 3000 ପରେ ହେଇଗଲା ସବସ୍କ୍ରାଇବ୍, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ହାର୍ଦ୍ଦିକ ମାନେ କ'ଣ କହିଲ, ମାନେ ପାଦ ଭୂମିଷ୍ଠ ପ୍ରଣାମ। ଆଉ ୟା ପରେ କମେଡ଼ି ତଡ଼କା ଆଣିକି ଆସୁଛି ୟା ନେକ୍ସଟ। ମାତ୍ର ଆଜିଠୁ ଆଉ 3 ଦିନ ଅପେକ୍ଷା କରନ୍ତୁ। ମୁଁ ଦେଖିବି ମୋ ସାଙ୍ଗମାନଙ୍କୁ, ମୋ ସାଙ୍ଗର ମାନେ ଆମର ଯେଉଁ ବ୍ୟାଚ୍ ଫିଷ୍ଟ ହେଇଥିଲା, ବ୍ୟାଚ୍ ଫିଷ୍ଟ ବିଷୟରେ ମୁଁ କହିବି। ସାଙ୍ଗମାନଙ୍କ ସାଙ୍ଗରେ ମୁଁ କ'ଣ କରିଛି ଖତରାମି, ମାନେ କେମିତି ଆମେ ମାନେ ସାଙ୍ଗ ଆମେ ହେଇଛୁ, ସେ ତାଙ୍କ ବିଷୟରେ ମୁଁ କହିବି।
ଖତରା।
ଠିକ୍ ଅଛି, ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ନମସ୍କାର। ମା ଜାଗେଶ୍ୱରୀ, ଆମ ଈଶାଣେଶ୍ୱର ଆଉ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସଦାବେଳେ ଭଲରେ ରୁହ, ଖିଲି ଖିଲି ହସୁଥାଅ ମୋ ଭିଡ଼ିଓ ଦେଖିକି। ଏମିତି ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଚାଲ। ଜୟ ଜଗନ୍ନାଥ।